ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆମ ନିତିଦିନ ଜୀବନରେ ବ୍ୟବହାର କରୁଥିବା ଆଦେଶ ସୂଚକ ଏବଂ ଅନୁରୋଧ ସୂଚକ ବାକ୍ୟକୁ ଇଂରାଜୀରେ କିପରି କହିବା, ଆସନ୍ତୁ ଜାଣିବା। ପାର୍ଟ 2। ଥଟ୍ଟା କର ନାହିଁ। ଥଟ୍ଟା କର ନାହିଁ। Don't cut jokes. ଥଟ୍ଟା କର ନାହିଁ। Don't cut jokes. ଏହା ଏକ ଆଦେଶ ସୂଚକ ବାକ୍ୟ ଅଟେ। ମୁଁ ଜଣକୁ ଆଦେଶ ଦଉଛି କି ତାଙ୍କୁ ଥଟ୍ଟା କର ନାହିଁ। Don't cut jokes of him. Don't cut jokes. ବାଜେ କଥା କୁହ ନାହିଁ। ବାଜେ କଥା କୁହ ନାହିଁ। Don't talk nonsense. Don't talk nonsense. ବିଳମ୍ବ କର ନାହିଁ। Don't delay. ବିଳମ୍ବ କର ନାହିଁ। Don't delay. କେବେ ହେଲେ ଭୁଲ ନାହିଁ। କେବେ ହେଲେ ଭୁଲ ନାହିଁ। Never forget. Never forget. ବ୍ୟସ୍ତ ହୁଅ ନାହିଁ। Don't worry. ବ୍ୟସ୍ତ ହୁଅ ନାହିଁ। Don't worry. ତାକୁ ଚିଡ଼ାଅ ନାହିଁ। Don't tease him. ତାଙ୍କୁ ଚିଡ଼ାଅ ନାହିଁ। Don't tease him. ଚିଡ଼େଇବା ମାନେ ଟିଜ୍। ଚିଡ଼େଇବା ଅର୍ଥ ହେଉଛି ଟିଜ୍। Don't tease him. ଏହା ଏକ ଆଦେଶ ସୂଚକ ବାକ୍ୟ। ତେବେ ଯଦି ମୁଁ ଗୋଟେ ଅନୁରୋଧ ସୂଚକ ବାକ୍ୟ କିଛି କହିବି, କ'ଣ ହବ? ଏଠାରେ ସ୍ୱାକ୍ଷର କରନ୍ତୁ। Please sign here. ଏଠାରେ ସ୍ୱାକ୍ଷର କରନ୍ତୁ। Please sign here. ଆଉ ଟିକେ ବସନ୍ତୁ। Please stay a little longer. ଆଉ ଟିକେ ବସନ୍ତୁ। Please stay a little longer. ନୀରବ ରୁହନ୍ତୁ। Please keep quiet. ନୀରବ ରୁହନ୍ତୁ। Please keep quiet. ଯାହା ଆପଣଙ୍କ ଇଚ୍ଛା। As you like. ଯାହା ଆପଣଙ୍କ ଇଚ୍ଛା। As you like. ବା ଆମେ ଏମିତି ବି କହିପାରିବା, as you please. As you please. ପୁଣି ଆସନ୍ତୁ। Please come again. ପୁଣି ଆସନ୍ତୁ। Please come again. ଆପଣମାନେ ଦେଖିଥିବେ କି ଯେତେବେଳେ ଆମେ ପୁରୀ ଯାଉଛେ କିମ୍ବା ଭୁବନେଶ୍ୱର ଯାଉଛେ, ତେବେ ସେଇ ସ୍ଥାନରେ ଫେରିଲା ବେଳକୁ ଲେଖା ହୋଇଥାଏ କି ପ୍ଲିଜ୍ ଭିଜିଟ୍ ଏଗେନ୍ ବା ପୁଣି ଆସନ୍ତୁ ବା ପୁଣି ଭ୍ରମଣ କରିବାକୁ ଆସନ୍ତୁ। ସେଇ ସ୍ଥାନରେ କ'ଣ ନା ଅନୁରୋଧ ସୂଚକ ବାକ୍ୟ ହୋଇଥାଏ। ସେହିପରି ପୁଣି ଆସନ୍ତୁ। Please come again. Please come again. ନିଜ ଘର ସଫା ରଖ। Keep your home clean. ନିଜ ଘର ସଫା ରଖ। ଏହା ଏକ ଆଦେଶ ସୂଚକ ବାକ୍ୟ ହେଇଯାଉଛି। ନିଜ ଘର ସଫା ରଖ। ଠିକ୍ କଥାକୁ ଆସ, ବାଜେ କଥା ଛାଡ଼। ଠିକ୍ କଥାକୁ ଆସ, ବାଜେ କଥା ଛାଡ଼। Come to the point. Don't beat about the bush. ବିଳମ୍ବ କର ନାହିଁ। Don't be late. ବିଳମ୍ବ କର ନାହିଁ। Don't be late. ଯଦି ଆମେ ପ୍ରଥମେ ମୁଁ କହିଥିଲି ଯେଉଁ ବିଳମ୍ବ କର ନାହିଁ, don't delay, ବିଳମ୍ବ କର ନାହିଁ, don't delay, ସେତେବେଳେ କ'ଣ ହେଉଛି ନା ସେଟା ଗୋଟେ ଆଦେଶ ସୂଚକ ବାକ୍ୟ ହେଇଯାଉଛି। ଯଦି ମୁଁ କହିବି ବିଳମ୍ବ କର ନାହିଁ, don't be late, ସେଟା କ'ଣ ହେଇଯାଉଛି ନା ଗୋଟେ ଅନୁରୋଧ ସୂଚକ ବାକ୍ୟ ଅଛି। Please don't be late. Please don't be late. ପାଗଳ ହୁଅ ନାହିଁ। Don't be silly. ପାଗଳ ହୁଅ ନାହିଁ। Don't be silly. ମୋ ପଛରେ ଆସ। Follow me. Come with me. Follow me ବା come with me. ଜୋତାର ଫିତା ବାନ୍ଧି ନିଅ। Tie your laces. Tie your laces. କାମ ସମୟରେ କାମ କର, ଖେଳ ସମୟରେ ଖେଳ। Work while you work. Work while you work and play while you play. And play while you play. ଏହା ଏକ କ'ଣ ହେଉଛି ନା ଆଦେଶ ଦେବା ଅର୍ଥରେ ହେଇଯାଉଛି, ଆଦେଶ ସୂଚକ ବାକ୍ୟ। କାମ ସମୟରେ କାମ କର, ଖେଳ ସମୟରେ ଖେଳ। ତେବେ ସେହିପରି ଲୁହା ଗରମ ଥିବା ସମୟରେ ବାଡ଼ାଅ। ଲୁହା ଗରମ ଥିବା ସମୟରେ ବାଡ଼ାଅ। Strike the iron when it is hot. Strike the iron when it is hot. ଜାଗା ଖାଲି କର। Vacate the place. ଜାଗା ଖାଲି କର। Vacate the place. ଘର ଭଡ଼ା ମାଲିକମାନେ ପ୍ରାୟତଃ ଯେମିତି କୁହନ୍ତି, ଏ ଜାଗା ଖାଲି କରିଦିଅ। ନର୍ମାଲ ସେଣ୍ଟେନ୍ସ ଆମେ ପ୍ରତିଦିନ ବାକ୍ୟ ୟୁଜ୍ କରିଥାଉ, ଏସବୁ ବାକ୍ୟ ୟୁଜ୍ କରିଥାଉ। ତେବେ ଏହିସବୁ ବାକ୍ୟକୁ ଇଂରାଜୀରେ ଆମେ କ'ଣ କହିବା? ଜାଗା ଖାଲି କର। Vacate the place. ତାଙ୍କୁ କିଛି କୁହ ନାହିଁ। Don't say anything to him ବା don't say anything to her. ସେ ରାକ୍ଷସକୁ ଦେଖ। ସେ ରାକ୍ଷସକୁ ଦେଖ। See the devil. ନା, କ'ଣ ହବ ଏଠି? See the devil ନୁହଁ, ସେ ରାକ୍ଷସକୁ ଦେଖ। See that devil. See that devil. ତାଙ୍କୁ ଲକ୍ଷ୍ୟ କର। ତାଙ୍କୁ ଲକ୍ଷ୍ୟ କର। Watch him. ତାଙ୍କୁ ଲକ୍ଷ୍ୟ କର। Watch him. Thank you.